ସମସ୍ତ ଭାଇନା ଓ ଭଉଣୀମାନଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବ୍ରହ୍ମପୁରିଆ ସାର୍। ଆଜି ଆପଣଙ୍କ ପାଇଁ ନେଇକି ଆସିଛି ବଢ଼ିଆ ଖବର, ପୁରା ଇଂଲିଶ ଆଉ ଓଡ଼ିଆରେ ଖବର ଜବର। ତ ମାର୍ଚ୍ଚ 25-26ର କରେଣ୍ଟ ଆଫେୟାର ଆମେ ଦେଖିବା। ତ ଡୁ you ସେସନଟା ଭାଇନା ଭଉଣୀମାନେ ଜଲ୍ଦି ଆନ୍ସର କରିଦିଅନ୍ତୁ। Ujjain is situated on bank of which river? ନିଶ୍ଚିତ ରୂପେ ଲାଷ୍ଟ ଆର ଆନ୍ସର ଦେବି। ତ ଚାଲନ୍ତୁ ବଢ଼ିବା, ଲେଟ୍ କରିବାନି। ପ୍ରଥମ ପ୍ରଶ୍ନ, Recently India has started the first export of Anthurium flowers from which state? ସମ୍ପ୍ରତି ଭାରତ କେଉଁ ରାଜ୍ୟରୁ ଆନ୍ଥୁରିୟମ ଫୁଲର ପ୍ରଥମ ରପ୍ତାନି ଆରମ୍ଭ କରିଛି? ଜଲ୍ଦି ଆନ୍ସର କରିଦିଅନ୍ତୁ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମିଜୋରାମ ନା ସିକିମ? କରେକ୍ଟ ଆନ୍ସର ଆପଣ ପଳେଇ ଆସିବ ମିଜୋରାମ। India's first ever export of Anthurium flower originated from the Mizoram, with the consignment being shipped to Singapore. Recently, India has imposed anti-dumping duty on how many Chinese products? ସମ୍ପ୍ରତି ଭାରତ କେତେ ଚୀନ ଉତ୍ପାଦ ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରୁଛି? ଯଦି ଆନ୍ସର କରିଦିଅନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର ଆପଣ ପଳେଇ ଆସିବ ସି, ପାଞ୍ଚଟି ପ୍ରଡକ୍ଟ ଉପରେ। ଦେଖନ୍ତୁ, ଆଣ୍ଟି ଡମ୍ପିଂ ଡ୍ୟୁଟି କହିଲେ ଚାଇନା ସବୁ କ'ଣ ନା କମ ଖର୍ଚ୍ଚରେ ସବୁ ପ୍ରଡକ୍ଟ ବନଉଛି, କାହିଁକିନା ସେଥିରେ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ଶସ୍ତାରେ ଲେବର ଫେବର ସମସ୍ତେ ଯେତିକି ପଇସା ଦେବ ସେମାନେ କରିବା ପାଇଁ ବାଧ୍ୟ। ସେଇ ଯୋଉ ଶସ୍ତା ପ୍ରଡକ୍ଟଟା ଆମ ଇଣ୍ଡିଆରେ ସବୁ ଦେଇଦେଲେ, ଇଣ୍ଡିଆର ଯୋଉ ଆମ କମ୍ପାନୀ ଗୁଡ଼ା ସେମାନେ ପୁରା କମ୍ପିଟିସନ କରିପାରିବେ। ସେଇ ଯଦି ଚାଇନା ମୋବାଇଲଟା ଆପଣଙ୍କୁ 2000 ମିଳିଲା, ଆଉ ସେଇ ସବୁ ଫିଚର ଥିବା ଇଣ୍ଡିଆନ ମୋବାଇଲଟା 10,000 ମିଳିବ, ତ ଆପଣ ନିଶ୍ଚିତ ରୂପେ ଚାଇନା କିଣିବେ। ତେଣୁକରି ସେ ତାକୁ କମ୍ପିଟେଟିଭ କରିବା ପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗାଯାଏ। ତ ଇଣ୍ଡିଆ ଚାଇନାର ପାଞ୍ଚଟା ପ୍ରଡକ୍ଟ ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗେଇଛି, ଯାହାହେଲେ କି ସେମାନେ ମାର୍କେଟରେ ଇଣ୍ଡିଆନ ପ୍ରଡକ୍ଟ ମାନଙ୍କୁ ହାମ୍ପର କରିବେନି। At present, India is at what position in the world in coal production? ବର୍ତ୍ତମାନ ଭାରତ କୋଇଲା ଉତ୍ପାଦନରେ ବିଶ୍ୱର କେଉଁ ସ୍ଥାନରେ ଅଛି? କ୍ୱେଶ୍ଚିନ୍ ବନିପାରେ ଫ୍ରେଣ୍ଡସ୍। ପ୍ରଥମେ ବନିଛି, ଇଏ ଦେଖିଲେ ଆମେ ସେକେଣ୍ଡ ରହିଯିବା, ଚାଇନା ପରେ ଆମେ ସେକେଣ୍ଡ ରହିଯିବା କୋଇଲା ଉତ୍ପାଦନରେ। ମନେ ରଖିଥିବେ ଭାଇନା ଭଉଣୀମାନେ। India is currently the second largest coal producer in the world after China. ହେଲା, ମନେ ରଖିଥିବେ। ତ 2024ରେ India produce 1000 million metric tons of coal. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ସଞ୍ଜୟ ଏକାଡେମୀ କି, ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ ଆର PDF ପାଇବା ପାଇଁ। ଆଶା ବ୍ୟାଚ୍ ରହିଛି ସମସ୍ତଙ୍କର ଆଶା ପୂର୍ଣ୍ଣ କରିବା ପାଇଁ। ଯେଉଁମାନେ OPSC ASO ପାଇଁ ଚାହୁଁଛନ୍ତି, ଜଲ୍ଦି ଜଏନ୍ କରିନିଅନ୍ତୁ। କର୍ମବୀର ରହିଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ ପାଇଁ। ତ ଅଫଲାଇନ୍ ବ୍ୟାଚ୍ 1 ଏପ୍ରିଲ ଷ୍ଟାର୍ଟ ହେଇଯାଉଛି ଫ୍ରେଣ୍ଡସ୍। ଆଉ ଅବହେଳା ଆପଣ ଜଲ୍ଦି ଜଏନ୍ କରିଦିଅନ୍ତୁ। ଯେଉଁମାନେ ଲାଇବ୍ରେରୀ ଚାହୁଁଛନ୍ତି, N4/185 IRC village, Nayapalli, BBSR prime location ରହିଛି। ପ୍ରାଇସ୍ ପୁରା ଓଡ଼ିଶାର ସବୁଠୁ ଚିପେଷ୍ଟ ପ୍ରାଇସ୍, ମାତ୍ର 500 ଟଙ୍କାରେ ଆପଣ ଏସି ଲାଇବ୍ରେରୀ ପାଇଯିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। In which state has the Star Women Care Insurance Policy campaign been launched for women recently? ସମ୍ପ୍ରତି କେଉଁ ରାଜ୍ୟରେ ମହିଳାମାନଙ୍କ ପାଇଁ ଷ୍ଟାର ମହିଳା ଯତ୍ନ ବୀମା ପଲିସି ଅଭିଯାନ ଆରମ୍ଭ ହୋଇଛି? ମହାରାଷ୍ଟ୍ର, ତାମିଲନାଡୁ, କେରଳ ନା ଆସାମ? କରେକ୍ଟ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ତାମିଲନାଡୁ। The Sitara campaign, a women's health initiative by Star Health Insurance, has been launched in Tamil Nadu to celebrate International Women's Day. In the financial year 2025 24-25, East Coast Railway has achieved the target of loading how many million tons of freight? 2024-25 ଆର୍ଥିକ ବର୍ଷରେ ପୂର୍ବତଟ ରେଳପଥ କେତେ ନିୟୁତ ଟନ୍ ମାଲ ପରିବହନ ଲକ୍ଷ୍ୟ କରିଛି? ଯଦି ଦେଖିବା ଆପଣଙ୍କର 250 million ton. East Coast Railway has once again set a historic milestone in freight loading by becoming the first railway zone in India to achieve 250 million tons. 6 number ପ୍ରଶ୍ନ, where has Purple Fest 2025 been organized recently? ସମ୍ପ୍ରତି କେଉଁଠାରେ ପର୍ପଲ ଫେଷ୍ଟ 2025 ଆୟୋଜନ କରାଯାଇଛି? ଆପଣଙ୍କର ରାଷ୍ଟ୍ରପତି ଭବନ should be correct answer. Purple Fest 2025 being organized at Rashtrapati Bhavan, ଦେଖିପାରୁଛନ୍ତି ଆପଣ ସମସ୍ତେ, 21 ମାର୍ଚ୍ଚରେ। In which city will India host the 11th Asian Swimming Championship in October 2025? October 2025ରେ ଭାରତ କେଉଁ ସହରରେ 11ତମ ଏସୀୟ ସନ୍ତରଣ ଚାମ୍ପିଅନସିପ୍ ଆୟୋଜନ କରିବ? ନୂଆଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ ନା ଚଣ୍ଡିଗଡ଼? କରେକ୍ଟ ଆନ୍ସର ଅହମ୍ମଦାବାଦ, Manchester of India. ଆଗକୁ ବଢ଼ିବା। Recently C DOT has collaborated with which IIT institute to develop AI powered chatbot for critical disaster warning and emergency application? ସମ୍ପ୍ରତି ସି ଡଟ୍ ଗୁରୁତର ବିପର୍ଯ୍ୟୟ ସତର୍କତା ଏବଂ ଜରୁରୀକାଳୀନ ପ୍ରୟୋଗ ପାଇଁ ଏଆଇ ଚାଳିତ ଚାଟବୋଟ୍ ବିକଶିତ କରିବା ପାଇଁ କେଉଁ ଆଇଆଇଟି ପ୍ରତିଷ୍ଠାନ ସହିତ ସହଯୋଗ କରିଛି? କରେକ୍ଟ ଆନ୍ସର ଆପଣ ଆଇଆଇଟି ଦିଲ୍ଲୀ। 9 ନମ୍ବର ପ୍ରଶ୍ନ, Recently the Maharashtra government has announced the construction of a Grand Memorial of Chhatrapati Shivaji Maharaj in which city of Uttar Pradesh? ସମ୍ପ୍ରତି ମହାରାଷ୍ଟ୍ର ସରକାର ଉତ୍ତରପ୍ରଦେଶର କେଉଁ ସହରରେ ଛତ୍ରପତି ଶିବାଜୀ ମହାରାଜଙ୍କ ଏକ ଭବ୍ୟ ସ୍ମାରକୀ ନିର୍ମାଣ କରିବାକୁ ଘୋଷଣା କରିଛି? କରେକ୍ଟ ଆନ୍ସର ଆପଣ D, Agra. The place where Chhatrapati Shivaji Maharaja was kept under house arrest in the city of Agra will be acquired by Maharashtra government and a grand memorial will be erected there, and the necessary fund will be provided in the budget. On which date was World Oral Health Day celebrated recently? ସମ୍ପ୍ରତି କେଉଁ ତାରିଖରେ ବିଶ୍ୱ ମୁଖ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ? ବିଶ୍ୱ ମୁଖ ସ୍ୱାସ୍ଥ୍ୟ ଦିବସ, World Oral Health Day. Correct answer ଆପଣ C, 20 March should be your correct answer. Then ଆମେ ଯିବା। ତ ଫ୍ରେଣ୍ଡସ୍, ଯେଉଁମାନେ ସଞ୍ଜୟ ଏକାଡେମୀ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ, ଆପଣ PDF ପାଇଯିବେ। ଆଶା ରହିଛି ଆମର OPSC ର ଫାଉଣ୍ଡେସନ ବ୍ୟାଚ୍, ଅଫଲାଇନ୍ ବ୍ୟାଚ୍, କର୍ମବୀର ରେଲୱେ ଗ୍ରୁପ୍ ଡି ରହି ଯେଉଁମାନେ ଜଏନ୍ କରନ୍ତି, ଜଲ୍ଦି ଜଏନ୍ କରିଯାଆନ୍ତୁ। ଲାଇଭ୍ ଯେଉଁମାନେ ଚାହିଁବେ, କଲ୍ କରି ଜଏନ୍ କରିନିଅନ୍ତୁ। Which state government has announced to conduct caste based census in the next financial year? କେଉଁ ରାଜ୍ୟ ସରକାର ଆସନ୍ତା ଆର୍ଥିକ ବର୍ଷରେ ଜାତି ଭିତ୍ତିକ ଜନଗଣନା କରିବାକୁ ଘୋଷଣା କରିଛନ୍ତି? ତ C should be your correct answer, Jharkhand. Recently, from which district of Uttar Pradesh 30 metric tons of GI tag jaggery has been exported to Bangladesh? 30 metric ton ର GI tag jaggery ମାନେ ଗୁଡ଼। ସମ୍ପ୍ରତି ଉତ୍ତରପ୍ରଦେଶର କେଉଁ ଜିଲ୍ଲାରୁ 30 ମେଟ୍ରିକ ଟନ୍ର GI tag ହୋଇଥିବା ଗୁଡ଼ ବାଂଲାଦେଶକୁ ରପ୍ତାନି କରାଯାଉଛି? କରେକ୍ଟ ଆନ୍ସର ଆପଣଙ୍କର ମୁଜାଫରନଗର। Recently, which country has organized the multinational naval exercise Sea Dragon 2025? ସମ୍ପ୍ରତି କେଉଁ ଦେଶ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ସି ଡ୍ରାଗନ 2025 ଆୟୋଜନ କରିଛି? Correct answer should be America. About ଯଦି ଆମେ ଦେଖିବା, it was a 2-week multinational anti submarine warfare exercise ନା, 2 ସପ୍ତାହ ଧରି ଚାଲିବ multinational anti submarine warfare, object to improve maritime security and strengthen naval cooperation. Host କରେ ଆପଣ United States Navy 7th Fleet. The Prime Minister of which of the following country was the chief guest at India's Raisina Dialogue 2025? ଭାରତର ରାଇସିନା ଡାଇଲଗ 2025ରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଥିଲେ? ଆପଣ କରେକ୍ଟ ଆନ୍ସର ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଦେଖୁଛନ୍ତି ଖ୍ରୀଷ୍ଟୋଫର ଲକ୍ସନ ହେଲା, ଏଇ ଚିଫ ଗେଷ୍ଟ ଥିଲେ ଆପଣଙ୍କର। India's defense production has reached how many lakh crore rupees in financial year 2023-24? 2023-24 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ଉତ୍ପାଦନ କେତେ ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି? କରେକ୍ଟ ଆନ୍ସର ଆପଣଙ୍କର ବି, 1.0 1.27 lakh କ୍ରୋରରେ ପହଞ୍ଚାଇଛି, ଯୋଉଟା ଆପଣ ପାଖାପାଖି 174% rise in 2024-25, 2014 to 15 ଅପେକ୍ଷା। Which act has been recently adopted by the Telangana Assembly? Telangana ବିଧାନସଭା ଦ୍ୱାରା ସମ୍ପ୍ରତି କେଉଁ ଆଇନ ଗୃହୀତ ହୋଇଛି? The Human Organs and Transplant Act. The adoption of the Transplantation of Human Organs and Tissue Act 1994 is aimed at regulating organ transplant and preventing commercial dealing in human organs and tissues. According to the World Air Quality Report 2024, what is the rank of India in the world among the polluted countries? The correct answer should be B, fifth. ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ 2024 ଅନୁଯାୟୀ ପ୍ରଦୂଷିତ ଦେଶ ମଧ୍ୟରେ ଭାରତ ବିଶ୍ୱର କେତେ ସ୍ଥାନ ରହିଛି ନା ବି ହେଇଯିବ ଫିଫ୍ଥ ସ୍ଥାନ, ପଞ୍ଚମ ସ୍ଥାନରେ ରହିଛି। India ranks as the fifth most polluted country globally, slight improvement from the third place in 2023. Then according to the World Health Organization, approximately dash percent of the global population is infected with TB bacteria. ତ ଏଇ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ସି, 1/4, ଚାରି ଜଣରୁ ଜଣକୁ ଟିବି। ବହୁତ ଚିନ୍ତାର ବିଷୟ। 25%। Chandrayaan 4 is India's fourth lunar mission.
India's fourth lunar mission, when will it be launched? Chandrayaan 4 ହେଉଛି ଭାରତର ଚତୁର୍ଥ ଚନ୍ଦ୍ର ମିଶନ, ଏହାକୁ କେବେ ଉତ୍କ୍ଷେପଣ କରାଯିବ? ତ ଅକ୍ଟୋବର 2027 should be correct answer. On which date was International Day of Happiness celebrated recently? ସମ୍ପ୍ରତି କେଉଁ ତାରିଖରେ ଆନ୍ତର୍ଜାତୀୟ ଖୁସି ଦିବସ ପାଳନ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର 20 March should be correct answer. Theme ଥିଲା, the theme for 2024 is caring and sharing. Caring and sharing ମନେ ରଖିଥାନ୍ତୁ। 20 ମାର୍ଚ୍ଚରେ ପାଳନ କରାଯାଇଥିଲା ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍। ତ ଭାଇନା ଭଉଣୀମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ମୁଁ ସବୁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏସବୁ ବେଚ୍ ଆମର ଆଶା ବେଚ୍ OPSC ଏସବୁ ଫାଉଣ୍ଡେସନ ପାଇଁ ଷ୍ଟାର୍ଟ ହେଉଛି, କର୍ମବୀର ବେଚ୍ ରେଲୱେ ଗ୍ରୁପ୍ ଡି ପାଇଁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା ଜଲ୍ଦି ଜଏନ୍ କରିନିଅନ୍ତୁ, ଲାଇବ୍ରେରୀ ବି ଆଭେଲେବଲ୍ ରହିଛି। ଆଜି question, do you know Ujjain is situated on the bank of which river? କେଉଁ ନଦୀ କୂଳରେ ଆପଣଙ୍କର ଉଜ୍ଜୈନ ସହର ରହିଛି? କରେକ୍ଟ ଆନ୍ସର ହେଇଯିବ C, Kshipra should be correct answer. ହେଲା, Ujjain situated in the bank of Kshipra river, which is a tributary of Chambal River. Ujjain is an ancient city in the central Indian state of Madhya Pradesh. Okay. ତ ଆଜିର କ୍ୱେଶ୍ଚିନ୍ ହେଲା friends, recently who has unveiled an anthem, mascot and logo of Khelo India Para Games? ସମ୍ପ୍ରତି ଖେଲୋ ଇଣ୍ଡିଆ ପାରା ଗେମ୍ସ ର ଗୀତ, ମାସ୍କଟ ଏବଂ ଲୋଗୋ କିଏ ଉନ୍ମୋଚନ କରିଛନ୍ତି? ଜଲ୍ଦି କମେଣ୍ଟ ଲେଖିଦେବେ। ଓକେ, thank you. ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବି ରିକ୍ୱେଷ୍ଟ କରିବେ। ଆମର କ୍ଲାସ୍ ହେଲ୍ପ କରିବେ, ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନେ ପାଇବେ, ଯେଉଁଟା ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। Thank you all.